ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରିମାଣ୍ଡରେ ଗଲେ 6 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ନେଇ କରିପାରେ କ୍ରାଇମ ସିନ୍ ରିକ୍ରିଏସନ। ଇସ୍ରାଏଲ ଇରାନ ଯୁଦ୍ଧ ବିରତି ଆରମ୍ଭ। ଟ୍ରମ୍ପଙ୍କ ଘୋଷଣା ପରେ ସହମତି ପ୍ରକାଶ କଲା ଇସ୍ରାଏଲ। ନେତାନ୍ୟାହୁ କହିଲେ ପୂରଣ ହୋଇଛି ଟାର୍ଗେଟ। 12 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ରଣକ୍ଷେତ୍ର ପାଲଟିଲା ଆଠଗଡ଼ ବ୍ଲକ ପରିସର। ଦୁଇ ଗୋଷ୍ଠୀ ମଧ୍ୟରେ ହୋହାଲ୍ଲା, ନାରାବାଜି, ପଥର ମାଡ଼ ଏବଂ ଅଣ୍ଡା ମାଡ଼। ଆଠଗଡ଼ ଡିଏସ୍ପିଙ୍କ ଏକାଧିକ ପୋଲିସ କର୍ମୀ ଆହତ। ଉଭୟ ପକ୍ଷରୁ 50 ଜଣ ଅଟକ। ଉତ୍ତେଜନା ଦୃଷ୍ଟିରୁ ଘଟଣାସ୍ଥଳରେ ବିଏନ୍ଏସ୍ 163 ଲାଗୁ। ଶ୍ରୀମନ୍ଦିରରୁ ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ। ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଦକ ଚୋରି ଅଭିଯୋଗ ସତ୍ୟ ଆଧାରିତ ନୁହେଁ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଯାଜପୁରରେ କାୟା ବିସ୍ତାର କରୁଛି କଲେରା। ଆଉ 4 କଲେରା ରୋଗୀ ଚିହ୍ନଟ। ଜିଲ୍ଲାରେ ହଇଜା ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବନ୍ଦ ରହିଛି ସମସ୍ତ ହୋଟେଲ ବଜାର।